ଦାୟିତ୍ୱ ଭୁଲି ଦେଶଦ୍ରୋହୀ ସାଜୁଛନ୍ତି ଡାକ୍ତର, ସୁପ୍ରିମକୋର୍ଟରେ ଆଇନଜୀବୀଙ୍କ ବଡ଼ ଯୁକ୍ତି। ଗୁରୁବାର ସୁପ୍ରିମକୋର୍ଟ ଉମର ଖାଲିଦ, ସାର୍ଜିଲ ଇମାମ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କର ଜାମିନ ଆବେଦନର ଶୁଣାଣି କରିଥିଲେ। ଶୁଣାଣି ସମୟରେ ଦିଲ୍ଲୀ ପୁଲିସର ପ୍ରତିନିଧିତ୍ୱ କରୁଥିବା ଏଏସ୍ଜି ଏସ୍ବି ରାଜୁ ଜାମିନ ଆବେଦନର ଦୃଢ଼ ବିରୋଧ କରିଥିଲେ। ସେ କହିଥିଲେ ଯେ ଆଜିକାଲି ଡାକ୍ତର ଏବଂ ଇଞ୍ଜିନିୟରମାନେ ସେମାନଙ୍କର କାମ ଛାଡ଼ି ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ହେବା ଏକ ଧାରା ପାଲଟିଗଲାଣି। ଦିଲ୍ଲୀ ପୁଲିସ ପକ୍ଷରୁ ଉପସ୍ଥିତ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ବି ରାଜୁ ବିଚାରପତି ଅରବିନ୍ଦ କୁମାର ଏବଂ ଏନ୍ଭି ଅଞ୍ଜାରିଆଙ୍କ ଖଣ୍ଡପୀଠକୁ କହିଥିଲେ ଯେ ମାମଲାରେ ବିଳମ୍ବ ଅଭିଯୁକ୍ତମାନଙ୍କ ଦ୍ୱାରା ହୋଇଛି ଏବଂ ସେମାନେ ଏହାର ସୁଯୋଗ ନେଇପାରିବେ ନାହିଁ। ଏସ୍ବି ରାଜୁ ନାଗରିକତା ସଂଶୋଧନ ଆଇନ ବିରୁଦ୍ଧରେ ଇମାମଙ୍କ ଉତ୍ତେଜକ ଭାଷଣର ଭିଡିଓ ସୁପ୍ରିମକୋର୍ଟକୁ ଦେଖାଇଥିଲେ। ଏହି ଭିଡିଓରେ ଇମାମଙ୍କୁ 2020 ଫେବୃଆରୀ ଦିଲ୍ଲୀ ଦଙ୍ଗା ପୂର୍ବରୁ 2019ରେ ଚାଖଣ୍ଡ, ଜାମିଆ, ଅଲିଗଡ଼ ଏବଂ ଆସନସୋଲରେ ଭାଷଣ ଦେଉଥିବାର ଦେଖାଯାଇଥିଲା। ଭିଡିଓକୁ ଦେଖି ଓକିଲ କହିଥିଲେ ଯେ ଇମାମ ଜଣେ ଇଞ୍ଜିନିୟରିଂର ସ୍ନାତକ କରିଥିବା ଛାତ୍ର। ଆଜିକାଲି ଡାକ୍ତର ଏବଂ ଇଞ୍ଜିନିୟରମାନେ ସେମାନଙ୍କର ବୃତ୍ତିଗତ କର୍ତ୍ତବ୍ୟ ପାଳନ ନ କରି ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ହେବା ଏକ ଧାରା ପାଲଟିଛି। ଏହା ସାଧାରଣ ପ୍ରତିବାଦ ନୁହେଁ, ବରଂ ହିଂସାତ୍ମକ ପ୍ରଦର୍ଶନ। ଛାତ୍ର ହୋଇ ଦେଶକୁ ସଜାଡ଼ିବା ବଦଳରେ ବନ୍ଦ ଡାକରା ଦେଉଛନ୍ତି। ଏହି ସମୟରେ ଜଷ୍ଟିସ୍ କୁମାର ପଚାରିଥିଲେ ଯେ ଭାଷଣଗୁଡ଼ିକ ଚାର୍ଜ ସିଟ୍ର ଅଂଶ କି, ଯାହାର ଉତ୍ତର ରାଜୁ ହଁ ବୋଲି କହିଥିଲେ। ଖାଲିଦ, ଇମାମ, ଗୁଲଫିସା ଫାତିମା, ମିରାନ ହାଇଦର ଏବଂ ରେହମାନଙ୍କୁ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ଏବଂ ପୂର୍ବ ଭାରତୀୟ ଦଣ୍ଡ ସଂହିତାର ବ୍ୟବସ୍ଥା ଅନୁଯାୟୀ 2020 ଦଙ୍ଗାର ମୁଖ୍ୟ କାରିଗର ବୋଲି ଅଭିଯୋଗ କରାଯାଇଥିଲା, ଯେଉଁଥିରେ 53 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 7ରୁ ଅଧିକ ଆହତ ହୋଇଥିଲେ। ଶୁଣାଣି ସମୟରେ ଏଏସ୍ଜି କୋର୍ଟକୁ କହିଥିଲେ ଯେ ଅଭିଯୁକ୍ତମାନେ ନିଜେ ଟ୍ରାଏଲ୍ କୋର୍ଟରେ ବିଳମ୍ବ ପାଇଁ ଦାୟୀ। ସେ ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶକୁ ମନେ ପକାଇଥିଲେ, ଯେଉଁଥିରେ ଉଲ୍ଲେଖ କରାଯାଇଥିଲା ଯେ ଅନେକ ଥର ଚାର୍ଜ ଫ୍ରେମ୍ ସମ୍ପର୍କିତ ଯୁକ୍ତି ସମୟରେ ପ୍ରତିରକ୍ଷା ଓକିଲମାନେ ହାଜର ହୋଇନଥିଲେ। ଦିଲ୍ଲୀ ପୁଲିସ ଯୁକ୍ତି ବାଢ଼ିଥିଲା ଯେ ଏପରି ପରିସ୍ଥିତିରେ ଜାମିନ ପ୍ରଦାନ କରିବା ଉପଯୁକ୍ତ ହେବ ନାହିଁ, କାରଣ ଅଭିଯୁକ୍ତମାନେ ନିଜେ ଟ୍ରାଏଲ୍ ପ୍ରକ୍ରିୟାରେ ବିଳମ୍ବ ପାଇଁ ଦାୟୀ। Bureau report, Kanak digital.